ହାଏ ସମସ୍ତଙ୍କୁ। ମାନେ ଭାବି ଏଇଟା କ'ଣ ମାନେ ରାତି ଭିଡ଼ିଓ ଭଳିଆ ଲାଗୁଛି। ହଁ, ଏଇଟା ରାତି ଭିଡ଼ିଓ। ବର୍ତ୍ତମାନ ସମୟ ରାତି 12ଟା ବାଜିଲାଣି ଆଉ ଆମେ କେହି ଖାଇନୁ, ଯାଉଛୁ ଖାଇବା ପାଇଁ। ଆକ୍ଚୁଆଲି ଆମର କାମ ହେଉଥିଲା। କାମ କ'ଣ, ଆମର ଗୋଟେ ନୂଆ ଖଟ ଆସିଲା। ଏଇଟା ପୁରା ବଡ଼ ଖଟଟା। ମୁଁ ଖାଲି ବେଡ଼ସିଟ୍ ପକେଇ ନେଇଛି, ଆଉ ପକେଇନି। ଗୁଡ଼ୁ ସେପଟେ ଶୋଇଛି ନାନା ପାଖରେ। ଆକ୍ଚୁଆଲି ନୂଆ ଖଟଟା ଆସିଲା କ'ଣ, ଏଇଟା ଏପଟେ ରୁମ୍ରେ ପଡ଼ିଲା, ସେ ଏପଟେ ଯେଉଁ ଖଟ ପଡ଼ିଥିଲା ସେପଟେ ମେଲାରେ ପଡ଼ିଲା, କାରଣ ସେଠି ଖଟିଆଟା ପଡ଼ିଥିଲା, ଯିଏ ଆସିଲେ ଶୋଇବାକୁ ହଇରାଣ ହେଉଥିଲେ। ଜଣେ ଲୋକ ଶୋଇବ, ଦୁଇ ଜଣ ଲୋକ ଶୋଇପାରୁନଥିଲେ। ସେଥିପାଇଁ ଗୋଟେ ଖଟ ଆସିଲା। ଏଇଟା ଏଠି ବଡ଼ ଖଟଟା ପଡ଼ିଲା, ସେ ଖଟଟା ସେପଟୁ ସିଫ୍ଟ ହେଇଗଲା, ସେଟା ପୁରୁଣା ଏଠି ପଡ଼ିଥିଲା। ତ ସେଇ କାମ କରୁ କରୁ ରାତି 12ଟା ବାଜିଗଲାଣି। ଆଉ ଗୋଟେ ସିକ୍ରେଟ୍ କହିବି, ଆଜି ଆଙ୍କର ସାନ ବାପାଙ୍କର ବାର୍ଥଡେ। ଆଉ 2-3 ମିନିଟ୍ ଅଛି 12ଟା ବାଜିବାକୁ, ତ ତାଙ୍କୁ ଚାଲନ୍ତୁ ୱିଶ୍ କରିବା। ଆଉ ତାଙ୍କ ପାଇଁ ମୁଁ ଯେଉଁ ଗିଫ୍ଟ ରଖିଛି ସେଇଟାକୁ ତାଙ୍କୁ ଦବା। ଦେଖିବା ସେ କେତେ ସେ ଖାଇବେ ବୋଲି ବାହାରେ ଯାଇ ବସିଛନ୍ତି ମେଲାରେ, ବୋଉ ଖାଇବା ବାଢ଼ୁଛନ୍ତି। ଆମେ ଖାଇନୁ। ମାନେ କାମ କରୁ କରୁ ଖଟ ଫିଟିଂ କରି ଏତେ କଷ୍ଟ, ତାପରେ ସେ ଏତେ ଓଜନ, ଆଉ ତାକୁ ଫିଟିଂ କରି ଏ ଖଟକୁ ସେଠି ନେଇ ପକେଇ ଏମିତି କରୁ କରୁ ଆମର 12ଟା ବାଜିଗଲା ପୁରା। 10:30ରୁ ନା ସାଢ଼େ, ହଁ ତ 10:30ରୁ 12ଟା ବାଜିଗଲା। ସେ ବି ଲେଟ୍ରେ ଆସିଲେ, କାମରେ ଯାଇଥିଲେ। ତ 12ଟା ହେଇଯାଉ, ତାଙ୍କୁ ଚାଲନ୍ତୁ ୱିଶ୍ କରିବା, ତାଙ୍କୁ ଗିଫ୍ଟ ଦେବା, ତାପରେ ଆମେ ଖାଇବା ପିଇବା କରିବା। ଆଉ ବେଶୀ ଭିଡ଼ିଓ ମୁଁ ରାତିରେ ବନେଇବିନି। କାଲି ସକାଳେ ସବୁ କ'ଣ କ'ଣ ହେଉଛି, ତାଙ୍କ ବାର୍ଥଡେ ସ୍ପେଶାଲ କ'ଣ ସବୁ ଦେଖିବା। 12ଟା ବାଜିଯାଉ, ତାଙ୍କୁ ୱିଶ୍ କରିବା ଗିଫ୍ଟ ଦେଇକି। ବର୍ତ୍ତମାନ 12ଟା ବାଜିଗଲାଣି। ଏଇଟା ପାଇଁ ଗିଫ୍ଟ, ଚାଲନ୍ତୁ ଦେଖିବା। ସେ ଖାଇବେ ବୋଲି ବସିଛନ୍ତି। ଏଇନା ପୁରା ସମାନ 12ଟା। Happy birthday to you. ତମ ଗିଫ୍ଟ ଆଉ ତମ ବାର୍ଥଡେ ସ୍ପେଶାଲ ଆଜି ରାତି 12ଟାରେ ଖିଆ ହଉଛି। ବୋଉ ଏଠି ଖାଇବା ବାଢୁଛନ୍ତି। ଆମର ସାନୁ ବି ଶୋଇନି, ବୁଲୁଛି। ହାପି ବାର୍ଥଡେ ପୁଚୁ। ଗୁଡୁ, ଟିକେ ବାର୍ଥଡେ ୱିଶ କରିଦେଲୁ ପାପାଙ୍କୁ। ବାବା, ଟିକେ ପାପାଙ୍କୁ ବାର୍ଥଡେ ୱିଶ କରିଦେଲୁ। କହି ଦେଖ, ହାପି ବାର୍ଥଡେ ପାପା। ଦେଖ ଟିକେ ଗିଫ୍ଟ।
ଖାଇସାରେ ଖୋଲିକି ଦେଖିବା।
ତା ଗଞ୍ଜି ଅଛି। ହଉ, ଏଇଟା ଗିଫ୍ଟ କାଲି ପିନ୍ଧିକି ଦେଖେଇବା। ଆକ୍ଚୁଆଲି ତାଙ୍କର ଟ୍ରାକ୍ ପ୍ୟାଣ୍ଟ ଆଉ ଗଞ୍ଜି ଦିଟା ଅଛି, ସାର୍ଟ ଆଉ ଜିନ୍ସ ଆଉ ସାର୍ଟ ଆସିଲାନି, ବହୁତ ହେଇକି ଆଲମାରି ଭର୍ତ୍ତି ହେଇଗଲାଣି, ସେଥିପାଇଁ ଏଇଟା ଆସିଛି। ହଉ, ଠିକ ଅଛି। ଏ ପୁରା ନାନାର ନୂଆ ଖଟ ପଡ଼ିଛି, ନାନା ଶୋଇପଡ଼ିଲାଣି। ବାର୍ଥଡେ ୱିଶ କରୁନୁ ଭାଇନାକୁ।
ଭାଇନା, ହାପି ବର୍ଥଡେ।
ରହ, ସ୍କ୍ରିନ୍ କହ ଏବେ।
ଭାଇନା, ହାପି ବର୍ଥଡେ।
ହଉ, ଆମେ ଚାଲିଲୁ ଖାଇବା ପାଇଁ। ଖାଇସାରି ଶୋଇପଡ଼ିବା, କାଲି ସକାଳେ ପୁଣି କଥାବାର୍ତ୍ତା। ସେ ଶୋଇନି ଗୋଟେ ପିଲା, କୁଆଡ଼େ ଗଲା ସେ?
ଭାତ ଖାଇବ ବା।
ଭାତ ଖାଇବ। 12ଟା ବାଜିଗଲା, ସାନୁ ଶୋଇନି ହେଲା। ହଉ, ନାନା ତାର ସେ ଗୋଟେ ଖଟ ପଡ଼ିଯାଇଛି ଆଜି ତାର ନୂଆ ଖଟ, ସେ ତାର ଶୋଇପଡ଼ିଲାଣି। ବାଏ ବାଏ। ସେ ଖାଇସାରିଛି ନାନା, ଆମେ ଯାଉଛୁ ଖାଲି ଖାଇବୁ। ହଉ, ମୁଁ ରହିଯାଉଛି, ପୁଣି ଦେଖା କାଲି ମର୍ଣ୍ଣିଂରେ ପୁରା ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ପୁଣି, ମାନେ ଏଇ ବ୍ଲଗ୍ରେ। ହାଏ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ବାର୍ଥଡେ ବୟ ଏଠି ଗାଧେଇ ପାଧେଇ ରେଡି ହଉଛନ୍ତି ନୂଆ ଡ୍ରେସ୍ ପିନ୍ଧିକି। ବାର୍ଥଡେ ବୟ ଏଠି ଗାଧେଇ ପାଧେଇ ରେଡି ହଉଛନ୍ତି, ସଜ ହଉଛନ୍ତି। ବାର୍ଥଡେ ତ ସଜବାଜ ହଉଛନ୍ତି। ଆଉ ଆମେ ଆଜି ଟିକେ ତାଙ୍କ ବାର୍ଥଡେ ଯୋଗୁଁ ଆମେ ଟିକେ ମନ୍ଦିର ବାହାରୁଛୁ ଯିବୁ ବୋଲି। ତାରିଣୀ ଏଇଠି ବିରିବେଡ଼ି ତାରିଣୀ ଯିବୁ, ଟିକେ ପୂଜା କରିକି ଆସିବୁ ବୋଲି। ଆଉ ଇଏ ଉଠି ସବୁ ରେଡି ହେଲେଣି, କିନ୍ତୁ ଗଧ ଯିଏ ଉଠିନି। ଗଧ କ'ଣ, ରାତି 12ଟା ବେଳେ ଶୋଇବ, ଉଠିବ କେତେବେଳେ? ତାକୁ ଆମେ ମୋବାଇଲ ବଜେଇ ଉଠେଇ କାଖେଇ ବୁଲେଇ ଏତେ କାମ କଲୁ, ତଥାପି ତା ନିଦ ଭାଙ୍ଗୁନି, ଶୋଇଛି। ବୁକୁ, ଉଠି ଯା, ଯିବା, ଅଟୋ ଆସିବ ଏଇନା। ଦେଖି ନିଦ, ଉଠି ଯା। ଏ ଦେଖ, ତୋର କଣ ଦଉଛନ୍ତି ଗୀତ ଦେଖ। କାଲି ତ 12ଟା ହେଲା ଆମର, ମାନେ କାମ ସାରି ଖାଇଲା ବେଳକୁ 12ଟା ହେଲା, ଶୋଇଲା ବେଳକୁ 1 ହେଇଥିଲା। ଆଉ ସାନ ଆମ ସାଙ୍ଗରେ, ଆମେ ଯେମିତି ମାନେ ରାତିରେ ଡେଇଁଲୁ, ସେ ଆମ ସାଙ୍ଗରେ ଡେଇଁଲା। ଆଉ ଉଠିବ କୋଉଠୁ ସଳ ଗାଗୁ କରୁଛି କଣ ଉଠିଲାଣି। ଆଉ ଲହରୀ ତାଙ୍କ ରେଡି ହଉଛନ୍ତି ଅଫିସ ଯିବେ ବୋଲି, ସିଏ ଆମ ସାଙ୍ଗେ ମନ୍ଦିର ଯିବେନି। ଆଉ ବୋଉ ବାଥରୁମ୍ ଯାଇଛନ୍ତି, ଗାଧଉଛନ୍ତି। ସାନ ଉଠୁଛି। ମୋ କାମ ମୁଁ କରିସାରିଲିଣି। ମୋର ସିଝା, ପୁଅର ସିଝା କରିଦେଇଛି, ବୋଉଙ୍କର ଅରୁଆ ଭାତ କରିଦେଇଛି, ସେ ଖାଇବେ। ଆଉ ଆସିଲେ କ'ଣ ଟିକେ ଭଜା ତରକାରୀ ହବ। ଆମର ପଖାଳ ଅଛି। ମନ୍ଦିର ଯାଇକି ଆସିଲା ବେଳକୁ ନିହାତି ଭାବରେ ଆମର 12ଟା ବାଜିବ, କାରଣ ଏବେ ବର୍ତ୍ତମାନ 10ଟା ହେଲାଣି। ଉଠିଯା, ଉଠିଯା ବାବା, ବୁଲିବାକୁ ଯିବା। ପିନ୍ଧି ଦେଖେଇଲା, ଠିଆ ହେଲ। ଗିଫ୍ଟ ଡ୍ରେସ୍ ପିନ୍ଧିଛ, କେମିତି ଦେଖାଯାଉଛି? ଏପଟେ ଠିଆ ହେଲ। ଦିଟା ଗଞ୍ଜି ତାଙ୍କ ପାଇଁ ଆସିଥିଲା, ଏଇଟା ଏବେ ପିନ୍ଧିଛନ୍ତି ଖାଲି ଟ୍ରାକ୍ ପ୍ୟାଣ୍ଟଟା।
ଗଞ୍ଜିଟା ଆଉ ରାତିରେ ଆଉ ଗୋଟେ ଗଞ୍ଜି ପିନ୍ଧି କେକ୍ କଟା ହବ ନା କ'ଣ? ହଉ, ମୁଣ୍ଡ କୁଣ୍ଡଉନ। ହଉ, ଆମେ ସମସ୍ତେ ରେଡ଼ି ହେଇସାରୁ। ସାନ ଉଠୁଛି ଆସ୍ତେ ଆସ୍ତେ ହେଇକି ଉଠିଲାଣି। ଆଉ ସାରୁ କଥା ହେବା।
ଦେଖିବା ବାହାରିଲାଣି କି ନାହିଁ। ବାହାରିଲାଣି, ରେଡି ଆଉ।
ପୁରା ରେଡ଼ି ହେଇକି ବସୁଛୁ, ତମେ ଆସିନ। ଆଉ ଫୁଲ ଭୋଗ ଆଣିବାକୁ ଗଲ।
ନଡ଼ିଆଟା ମିଳିଲାନି, ସେଇଠୁ ଭୋଗ କିଣିଦେବାକୁ ଗଲେ।
ଫୁଲ ଆସିଛି।
ଫୁଲ ନେଇ ଆସିଛି, କ୍ଷୀର, ଧୂପକାଠି ନେଇ ଆସିଛି।
ଆମର ଦେଖି ଅସୁବିଧା ଭିଡ଼ିଓଟା କରେକ୍ଟ। ଧୂପକାଠି ଆଉ ଏଇସବୁ ଦେଖେଇଲ। ଏଇ ଥୁଆ ହେଇଛି। ନେ ନେ ନେ, ଦେଖୁଥା, ଏଇ ଦେଖୁଥା। ସିଏ ମାନେ କ'ଣ କହିଲ, ସିଏ ମାନେ ମତେ ବସେଇ ଉଠେଇ ଦଉନି। ଯିବା, ମୁଁ ତାକୁ କହିଦେଇଛି ଅଟୋ ଆସିବ, ଯିବା ମାନେ ଯିବା। ଏଇଟା ଏ କ୍ଷୀରଟା, ଏଇଟା ଫୁଲ, ଧୂପକାଠି, ମାଙ୍କ ଲୁଗାଟା ଆସିଛି ଗୋଟେ, ମାଙ୍କ ପାଇଁ ଲୁଗା ଏଇଟା ଆସିଛି, ପୂଜା ହବ।
ହୁଁ।
ଏଟା ପୂଜା ହବ ମାଙ୍କ ପାଖରେ। ଆଉ ଯୋଉ ଜତା ହେଇଥିଲା ପୁଅ ପାଇଁ, ଆଜି ଯାଏ ପୂଜା ହେଇପାରୁନି। ଆଜି ବି ତାଙ୍କର ବାର୍ଥଡେ। ଆମେ ଯାଉଛୁ ଏଠି କୋଉଠି ଗିରି ବାଟିକାରେ ପୂଜା କରିକି ଆସିବୁ। ମୁଁ ରେଡ଼ି ହେଲେଣି। ଇଏ ଖାଲି ତମେ ଖାଲି ପ୍ୟାଣ୍ଟ ପିନ୍ଧିବ, ଟ୍ରାକ୍ ପ୍ୟାଣ୍ଟ ପିନ୍ଧିବ ସେ।
ବୋଉ କାଇଁ? ହୁଁ, ନାଇଁ ତ।
ହଁ, ବସି କାମ।
ଆ ଯିବା।
ବୋଉ ଏଠି ପାନ ଭାଙ୍ଗୁଛନ୍ତି। ହଁ।
ମୁଁ କହିଲି ପାନ ନବୁ?
କିଏ ତମେ ପାନ ଖାଇବ? ବୋଉ ଭାଙ୍ଗିଛନ୍ତି, ଆସ। ଗୁଡୁ କୁଆଡ଼େ ହେଲା? ମୁଁ ଏମିତି ସିମ୍ପଲ୍ ଶାଢ଼ୀ ପିନ୍ଧି ଦେଇଛି। ଆଉ ଦେଖେ ସାନ କୁଆଡ଼େ ଗଲା। ଅଟୋ ଫୋନ୍ କଲେଣି ଆସିକିରି। ଉଠା ଉଠା, ସେ ଅଟୋ ଭାଇ ଫୋନ୍ କଲେ, ଦାଣ୍ଡେ ଠିଆ ହେଇଥିବେ। ହଁ, ଉଠା, ଯାଅ ଯାଅ।
ହ୍ୟାଲୋ, ହଁ ଭାଇ, ଯାଉଛି। ଚલો ଗୁଡୁ। ଏ ଗୁଡୁ।
ହଁ, ମେଲା ଥାଉ। ହଉ, ଆମେ ଯାଉ, ମନ୍ଦିରରେ ପହଞ୍ଚିଲା ପରେ କଥା ହେବା। ମନ୍ଦିର ଟିକେ ଦେଖିବା।
ଆସି ପହଞ୍ଚିଗଲ?
ତମ ବୁଲିବାକୁ ଆସିଛି। ତା ହାତ ଧର। ନା, ମୁଁ ଧରିଛି, ମୁଁ ଧରିଛି। ନା, ସେପଟେ ନାହିଁ, ଗାଡ଼ିକି ମାରିବ କଣ କହୁଛି ଗାଡ଼ିକି।
ଚାଲ।
ଚପଲ ଖୋଲିଦେବା ଏଇଠି।
ଖୋଲିଦଉନ। ଏଇଟା ମନ୍ଦିର।
ଇଏ ଚପଲ ପିନ୍ଧିବ ନା ଖୋଲିଦେବା?
ଖୋଲିଦିଅ, ଖୋଲିଦିଅ।
କଣ ଚପଲ ଖୋଲିଦେଲ? ପହଞ୍ଚିଗଲୁ ଆସି ତାରିଣୀ ପାଖରେ। ମୁଁ ଖାଲି ଗୋଡ଼ ଏମିତି ବୁଡ଼େଇ ଦଉଛି। ହଁ, ଚପଲ ଆମେ ତ ଇଏ ପିନ୍ଧିକି ଆଇଥିଲୁ ଆଉ। ଧୀରେ ଧୀରେ।
ଚାଲ।
ନମ କର ପାପା। ହଁ।
ଦୀପ ଏଇ ବଳିତା କାଢ଼ିଦିଅ, ଧୂପକାଠି କାଢ଼ିଦିଅ, ମୁଁ ଲଗେଇଦେବି। ଲୁଗାରେ ପୂଜା ହବ ସେପଟେ। ଆଦେହରେ ଶଙ୍ଖା ସିନ୍ଦୁର ଅଛି, ଦିଅ। ସିଏ ଦେବେନି, ମୁଁ କାହିଁକି ଦେବି? ଦୀପଟା ଏଇଠି ଆମେ ଲଗେଇଦେବା ଆଉ। ଗୁଗୁ ଆସେ। ଆଜ୍ଞା, ଟିକେଟ୍ ହବ।
ଶାଢ଼ୀ କ'ଣ କରିବ? ଆମକୁ ଏଇଠି ନେଇଆ। ଶାଢ଼ୀର ଟିକେଟ୍ ହବ। ହଁ।
ହଁ, କରିଆଣ। ତମ ନାଁରେ ଠାକୁର ପୂଜା ହବ। ବାପା, ପାପା, ଏ ଶାଢ଼ୀ ନା, ପାପା ଏପଟେ ବା ଟିକେଟ୍ କରୁଛନ୍ତି ଶାଢ଼ୀ। ଆସ ଏଇଠି। ଆଇ କୋଉଠୁ ଆସିଲା ଏଠି? କ'ଣ ହେଇଛି? ଆଇ କାହିଁ ବା? ଆଇ ପାଖକୁ ଯିବା। ଆଇ କ'ଣ ଏଠି ଅଛି? ଆଇ ନାରଦିଆରେ କାହିଁ? ଆଇ ନାରଦିଆରେ ଅଛି। ହଁ, ଚାଲ, ଆସ ଆସ, ଯିବା, ପୂଜା ହବ ଟିକେ, ଆସ। ପାପା ଗଲେ, ଚାଲ। ନିଆଁରେ ଦେଖେଇଦେଲନି। କ'ଣ ଲାଗିଗଲା? ନା ନା, ଏଥିରେ ଶଙ୍ଖା ସିନ୍ଦୁର ଅଛି।
ହୁଁ, ଏଠି ଦୀପଟା ଏଠି ପଛରେ ଲଗାଉନୁ।
ବାବା, ଏଇ ଦୀପ, ଏଇ ଠାକୁରଙ୍କ ମାଙ୍କର ଏଇ। ଏଇ।
ଶ୍ରେୟା, ନାଇଁ ନାଇଁ, ଆଡ଼େ।
ହୁଁ।
No, no, no. ତା ପିଠି ଉପରେ ବସ। ପୁରା ଶୋଇକି। ଏ ଧରଲ ଗୁଡୁ, ଧର।
ଆମର ପଡ଼େନି ବା, ବ୍ରତ ଘରେ କରିବ। ଖାଲି କଟା ହେଇଛି। ଖାଲି ଯାହା କଟା ହେଇଥିଲା ଟିକେ ଟିକେ, ଏମିତି ମଣ୍ଡା ହେଇନି।
ହେଲା।
ଗୋଡ଼ ଚାହିଁଲୁ।
କାହିଁକି ମାମା? ହେଲା।
ଗୋଡ଼।
ଭିଡ଼ିଓରେ ଭିଡ଼ିଓ ପାପା ପାପା।
ଚାହିଁଲୁ ବା।
ପାପା।
ହଁ।
ଏ ମୁଣ୍ଡରେ ମାରିଦେଲା ତ ମା ଦେଲ ଟିକେ ହାତ ମୁଣ୍ଡରେ ମାରିଲା।
ଆରେ।
ହସୁନି ଟିକେ। ହଉ, ଏଇଠି ଆମେ ନମ କରିଦେ, ମାଙ୍କୁ ନମ କରିଦେ। ନା ନା, ମାଙ୍କୁ ନମ କର, ନମ କର ମାଙ୍କୁ।
ହଉ, ନମ କରୁନି ଏତେ ଆଉ।
ଗଡ଼ିଯା ଗଡ଼ିଯା, ତଳେ ଗଡ଼ିଯା। ହଁ, ହେଲା।
ନମ କରିଦେ, ଦି ହାତ ନମ। ହଁ।
ଥାଉ ଥାଉ ଥାଉ।
ଏ ବୋଇଲା ଦେଖ, ଫୁଲ ଲଗେଇଥାଅ, ଲଗେଇଥାଅ, କାହିଁ କାଢ଼ିଲ? ପୂଜା ସରିଲା, ଚାଲ ଯିବା। ଦକ୍ଷିଣା ପକେଇଲ? ହଁ। ଯିବା, ଆସ ବାବା, ଆସ। ଆଉ ପୂଜା ସରିଗଲା, ଆମେ ଏବେ ବାହାରିଲୁ, ପଳେଇବା ଆଉ ଚାଲ। ହାଇ ସମସ୍ତଙ୍କୁ ଗୁଡ୍ ଇଭିନିଂ। ବର୍ତ୍ତମାନ ସମୟ 8:30 ହେଇଗଲାଣି ଆଉ ସାନୁ ସେଇଠି ବସିକି ତା ମୋବାଇଲ ଦେଖୁଛି। ମନ୍ଦିରରୁ ଆସିଲା ପରେ ଆଉ କିଛି ଭିଡ଼ିଓ ବନେଇ ନଥିଲୁ, ଖରାବେଳ ହେଇଗଲା। ଆଜି ପଖାଳ ତ କରିଥିଲୁ, ଖାଇଲୁ। ଆଉ ଏବେ ବି ରୋଷେଇବାସ ଷ୍ଟାର୍ଟ ହେଇନି, ହବ। ଆଉ ଆଜି ତାଙ୍କର ବାର୍ଥଡେ ଆଉ କେକ୍ କଟା ହେବ। ଆମେ ୱେଟ୍ କରିକି ବସିଛୁ, ସେ ପର୍ଯ୍ୟନ୍ତ ଆସିନାହାନ୍ତି, କାମରୁ ଫେରିନାହାନ୍ତି। ଆସିଲେ କେକ୍ କଟିଂ ହେବ। ଆଉ ଆଜି ରୋଷେଇରେ ମଟର ଆଳୁ ତରକାରୀ, ପୁରୀ ଆଉ ମିଠା, ଏସବୁ ଖାଇବା ଜିନିଷ ହେଇଛି। ଆଉ ମାନେ ହେବ, ତିଆରି ହେବ, ସବୁ ରେଡ଼ି ହେଇକି ଥୁଆ ହେଇଛି, ତିଆରି ହେବ। ଆଉ ବିଶେଷ କିଛି ହେବନି। ଖାଇଲେ ଖାଲି ଗ୍ୟାସ୍ ହେଉଛି ବୋଲି ସେ ମନା କଲେ, ଖାଲି ମୋର କିଛି ବିଶେଷ ମାନେ ଆଉ ଏତିକି ଖାଲି ଆଇଟମ୍, କିଛି ହେବନି। ଆଉ କେକ୍ ତ ଆସିବ, ଲହରୀ ଆଣିକି ଆସିବେ। ସେ ପର୍ଯ୍ୟନ୍ତ ଆସିନାହାନ୍ତି, ଆସିଲେ କେକ୍ କଟିଂ ହେବ। ଆମେ ବସିଛୁ, ବୋଉ ଏଠି ବୁଲୁଛନ୍ତି, ସାନୁ ତାର ସେଠି ବସିକି ମୋବାଇଲ ଦେଖୁଛି। ୱେଟ୍ କରୁଛୁ, ଭାଇ ଭଉଣୀ ଆସିଲେ କେକ୍ କଟିଂ ହବ। ହଉ, ସେ ଆସନ୍ତୁ, କେକ୍ କଟିଂ ହବ, ଦେଖିଏ। ଆସିଗଲେଣି ରେଡି। ଆଉ ଏଇଟା ଆଉ ଗୋଟେ ଗଞ୍ଜି କେକ୍ କାଟିବା ପାଇଁ। ଆଉ ମୁଁ ବି ରେଡି, ଆଉ ମୋ ପୁଅ ବି ରେଡି। ଚାଲନ୍ତୁ କେକ୍ କାଟାଯିବା। ମୋ ପୁଅଙ୍କ ପାଇଁ ଲୁଗାଟା ନେଇଯାଏ। ରେଡି। ଏତେ ଲେଟ୍ ସବୁ ଆସନ୍ତି, 9ଟା ବାଜିଲାଣି।
କଣ କରିବା?
ହଉ ଗୁଗୁ, ଚାଲ ଟିକେ। ଗୁଗୁ, ଠିଆ ହବା, ନିଅ।
ଗୁଡୁ, ଆସେ।
ପିନ୍ଧିପାରିବିନି।
ଥଣ୍ଡା ପ୍ରବଳ, ଖାଲି ଛିଙ୍କ, ପ୍ରବଳ ଥଣ୍ଡା।
କେକ୍ କାଇଁ?
ସବୁ କ୍ୟାମେରାଟା।
କେକ୍ଟା କିଏ ଆଣିଛି?
ଲହରୀ ନାନୀ ଆଣିଛି ବା, ଦେଖିଲା।
ହୁଁ।
ତୋ ଫୋନଟା, ତମ ଫୋନଟା, ତମ ଫୋନ ଫଟୋ ଉଠେ। ରହ ରହ, ବାପା ଆସନ୍ତୁ। ନାନା ଆଇଲା ନା, ସିଏ ଏଠି ବ୍ୟସ୍ତ ହେଲା, ଆଇଲୁ। ନାନା ଡାକ, ନାନା ଆସ। ନାନା ରେଡି।
ବେଲୁନ ଉପରେ ପଡ଼ିବ, ଢୁଡାକି ଫାଟିବ।
ବୋଉ ସାଙ୍ଗେ ଠିଆ କର। ବୋଉ ବହୁତ ଦିନ ହେଲା କେକ୍ କାଟିନାହାନ୍ତି, ମୁଁ ତ ସବୁବେଳେ କାଟୁଛି।
ଏ ଚିଣ୍ଡେଇଲା। ଏଇପଟୁ ବା, ଠିଆ ହବ, ଠିଆ ହବ।
ଯା ବୋଉ, ଯା ଲଗା।
ରହିଯା, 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 ଏଇଠି।
ନା, ମୁଁ ଯିବିନି, ମୁଁ ଭିଡ଼ିଓ କରୁଛି। ହଁ, ନାଇଁ, ମୁଁ
ଭିଡ଼ିଓ ବା ତାଙ୍କ ପାଖକୁ କରିବୁ।
ଇରେ।
ଠିଆ ନାନା, ଠିଆ ନା, ଠିଆ ଟିକେ।
ନା ନା, ଆ ଏଇଠିକି ଆ, ଆ।
ଲଗା ଟିକେ। Happy birthday to you. Happy birthday to you. Happy birthday, dear Papa. Happy birthday to you.
ଭଲ ଲାଗିଲା?
ହଁ।
ପଡ଼ିଯିବ, ରହିଯା।
ରୁହ ରୁହ ରୁହ, ଦିଅ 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 ଦିଅ।
ହୁଁ।
କାକା ଖା।
ହୁଁ।
ମୁଁ କ୍ୟାମେରାମ୍ୟାନ୍ ସାଜିଛି ଆଜି। ରୁହ ରୁହ ରୁହ, ଠିଆ ହୁଅ, ଠିଆ ହୁଅ। ରୁହ, ଦିଅ, ହଁ।
ନିଅ।
ଉଠେଇଲା ନାଇଁ।
ମୁଁ ମଜା କରୁଛନ୍ତି।
ହୁଁ।
ଫଟୋ ଉଠି ପାରିଲାନି।
ତାକୁ ଦେ, ତାକୁ ଦେ। ଏତେ କଣ ଖାଇବ? ପୁଚୁ ସେ ପୁଳା ନେଇଯାଇଛି। ଭଲ ଲାଗୁଛି ଗୁଡୁ? ଭଲ ଲାଗୁଛି? ହୁଁ।
ହୁଁ, ଦେବେନି ତମ କଷ୍ଟ। କେକ୍ କଟିଂ ସରିଗଲା କେନା ବୁଢ଼ୀ ନା ସରିଗଲା, ଖାଇବା ପିଇବା ସରିଗଲା। To you papa. ହଉ, କେକ୍ କଟିଂ ଓଭର। କେକ୍ଟା ବି ବଢ଼ିଆ ଟେଷ୍ଟି ଥିଲା। ଫଟୋ ଉଠେଇଦେଲା।
ଆଉ ସେ ଡେରି ମିଲ୍କ କରିବା କାଇଁ? ଗୁଡୁ କେକ୍ ଖାଇ ବାନ୍ତି।
କେକ୍ ଖାଇ ବାନ୍ତି ହେଇଗଲା। ଆଉ ପଳେଇବା।
ହଁ, ତମ ପାଇଁ ଗିଫ୍ଟ ଦବାକୁ ଆସିଥିଲି।
ମତେ କଣ ଗିଫ୍ଟ ପସନ୍ଦ ଦବ?
ଚକୋଲେଟ ପୁରା।
ସେ ବାନ୍ତିଟା କରୁଛି ମୋ ପୁଅ ସେ କର। ହଉ ହଉ, ଭିଡ଼ିଓ ବନ୍ଦ।
ଗୋଟେ କାମ ଲାଗିଗଲା।
ସେ ଯୋଉ କେକ୍ରେ ଟିକେ ବାଦାମ ଥିଲା, ବାଦାମଟା ତଣ୍ଟିରେ ଲାଖିଯାଇଛି, ସେଥିପାଇଁ ସେ ବାନ୍ତି କରିଦେଲା।
ଭେରି ଏଇ ଦେଖ, ବାନ୍ତି କରିସାରି ଗୋଟେ ପିଲା ବାନ୍ତି କରିସାରି ଏଠି କଣ କରୁଛି?
ନଙ୍ଗଳାଇ ବୁଲୁଛି।
ଆଉ ଖାଇବନି, ଆଉ ଖାଇବନି ସେ। କଣ?
କଣ?
ଭଲ ଚକୋଲେଟ ବା।
ଆରେ ଫୋପାଡ଼ିଲା ଦଉଥିଲା, ଦବାର ଇଚ୍ଛା ନାହିଁ, ଦବନି।
ଇଏ ଦବନି କଣ? ଗୁରୁ ପ୍ରପର କରିଦେଲା, ତାପରେ ବାନ୍ତି କରି।
ଚକୋଲେଟ ମାନେ ସିଏ ଯଦି ମଣିଷ ଭଳିଆ ନଦେବେ, ମୁଁ କେମିତି ମଣିଷ ରିସିଭ୍ କରିବି? ନିଅ ଦେଖ, ମୁଁ ଏଇଠି ମାରିଦେଉଛି। କାହିଁକି ଦେଲ? କହିକି ଦେବ କଥା ନା, ମୁଁ କାହିଁକି?
ଚକୋଲେଟ ଦେଟା କହୁଛି।
କାହିଁକି ଆମେ ଦିଆହବ ହେଲା, ହେବେ ତାକୁ ଆଣ ଚକୋଲେଟ ଦେ। ଚକୋଲେଟ ଖୋଲି ଆଉ।
Thank you, Mama.
Chocolate, chocolate, chocolate ଦେ, ଚକୋଲେଟ। ଆପୁ ଚକୋଲେଟଟା, ଚକୋଲେଟଟା ଆମର ବଢିଆ ନା? ସେତିକି ବାନ୍ତି କରି ବୁଲୁଛି ସେ। ଲଗା ଦେଖ ମତେ ଟିକେ। ଆମର ଆଜି ଚକୋଲେଟ ଡେ ପାଳନ। ରଙ୍ଗ ହେଇଯାଇଛି, ଦେଖେଇବନି, ରଙ୍ଗ ହେଇଯାଇଛି ଗୁରୁ। ହଉ ଚାଲ, ରୋଷେଇ ବାସ କରିବା। ରୋଷେଇ ହେଇନି ଆମର, ରୋଷେଇ ହବ।
ରୋଷେଇ ସରିଲାଣି?
ଖାଇବା ଆଉ 5-10 ମିନିଟ୍ ଗଲେ, ମୁଁ ଟିକେ କେକ୍ ଖାଇଦଉଛି ଆଉ।
ହଉ।
ମିଠା, ପୁରୀ, ତରକାରୀ ଖାଇବା। ତମେ ଟିକେ ନିଅ, ମୁଁ ଟିକେ କେକ୍ ଖାଇଦଉଛି। ସାନୁ ବାନ୍ତି କଲା, ମୁଁ ସେତେବେଳେ ଖାଇପାରିଲିନି। ଖାଇଦଉଛି। ଆଉ ଫ୍ରଣ୍ଟ କ୍ୟାମେରା କରିଦେଲି, କଥା ହବ। ଆଉ ଆଜି ତାଙ୍କର ବାର୍ଥଡେ ଥିଲା, ଆଙ୍କୁ ବହୁତ ସାରା ୱିଶେସ୍ ଦେବେ। ଆଉ ଫେବୃଆରୀ 9 ବାର୍ଥଡେ। କେକ୍ଟା ବହୁତ ଟେଷ୍ଟି। ଆମମାନେ ଏଇଠି ରହିଯାଉଛୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye, good night.
Good night.